ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ହୋଇଛେ। ଆପଣ ଦେଢ଼ ମାସ ତଳର ଏକ ଭିଡ଼ିଓ ଦେଖିବେ, ଯେଉଁଟାକି ବନବିହାରୀ ମହାପୁରୁଷଙ୍କ ଉପରେ ଏକ ଭିଡ଼ିଓ ଉପସ୍ଥାପନ ଆପଣଙ୍କ ଆଗରେ ରଖାଯାଇଥିଲା। ଆମେ ବହୁ କମେଣ୍ଟ ଦର୍ଶକ ବନ୍ଧୁମାନଙ୍କର ହୋଇଥିଲା ଯେ ଆପଣ ଆଉଥରେ ସେଇଠିକି ଯାଆନ୍ତୁ। ଆମେ ଏଠି ଆସି ଜନବାସିନ୍ଦାଙ୍କୁ ପଚାରିବାରୁ ଆଉ ଏକ ଗୁପ୍ତ ତଥ୍ୟ ଆପଣଙ୍କ ପାଖକୁ ଆମେ ଆଣିଛୁ ଯେ ଏଇଠି ପଞ୍ଚସଖା ତ ଏଇଠି ଆସିଥିଲେ, ତା ସହିତ ଏକ ଏମିତି ଜାଗାକୁ ଆପଣଙ୍କୁ ଦେଖେଇବି ଯେଉଁଠିକି ପଞ୍ଚୁ ପାଣ୍ଡବ ଆସିଥିଲେ, ସେଇ ଘାଟରୁ ଆପଣ ପାଣି ପିଇଥିଲେ। ଆପଣମାନେ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଆସନ୍ତୁ, ଆଉଥରେ ମୁଁ ଆପଣଙ୍କୁ ନେଇଯାଉଛି ସେଇ ବନବିହାରୀ ମହାପୁରୁଷଙ୍କର, ଯେଉଁଟା ଦେଢ଼ ମାସ ପୂର୍ବରୁ ଛାଡ଼ିଥିଲି ଆପଣଙ୍କ ପାଖକୁ। ଆସନ୍ତୁ ଦେଖିବା କେମିତି ରହିଛି ଭ୍ୟୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଗୁପ୍ତ। ଆର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରୁଛି। ସେଇଟାକୁ ଆସିଥିଲେ ପଞ୍ଚୁ ପାଣ୍ଡବ, ଆସି ସେଇ ଘାଟରୁ ପାଣି ପିଇଥିଲେ। ଟିକେ ଦେଖାଯାଉ ନାହିଁ, ମୁଁ ଆପଣ ସେଇଠି ଯାଇକି ଦେଖେଇବି। ତ ଯେଉଁମାନେ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସତରେ କିନ୍ତୁ ଆଜି ଅହୋଭାଗ୍ୟ କି ଆମେ ସେଇଠାକୁ ଯାଇଛେ। ଯାହା ହଉ, ଆପଣଙ୍କ ଅନୁରୋଧ କ୍ରମେ ଆମେ ଆସିଥିଲୁ, କିନ୍ତୁ ହଠାତ୍ ପଚାରିଲା ବେଳକୁ ଏଇ ଜନବାସିନ୍ଦାଙ୍କୁ ଯେ ପଞ୍ଚୁ ପାଣ୍ଡବ ଏଠି ଆସି ସେ ଘାଟରୁ ପାଣି ପିଇଥିଲେ। ସେ ଆମକୁ ବି ନେଇଯାଇଥିଲେ ସେ ଘାଟ ପାଖକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆର ଚତୁଃପାର୍ଶ୍ୱର ଟିକେ ଭ୍ୟୁକୁ ଆପଣ ଦର୍ଶକ ବନ୍ଧୁମାନେ ଆପଣମାନେ ଟିକେ ଦେଖନ୍ତୁ କିଭଳି ଅଛି। ଆଗର ପଥ ତ ନିହାତି କଣ୍ଟକଯୁକ୍ତ, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆମେ ଆପଣଙ୍କ ପାଇଁ ସବୁକିଛି ଚେଷ୍ଟା କରିପାରିବୁ। ଦେଖନ୍ତୁ, ବାଟ ତ ନାହିଁ ସେପଟେ, ଏପଟେ ଯିବା। ତ ବର୍ତ୍ତମାନ ଟିକେ ଟିକେ ଦେଖାଗଲେଣି ବନବିହାରୀ ମହାପୁରୁଷଙ୍କର ଯେଉଁ ତାଙ୍କ ପାଖରେ ବ୍ୟାସଦେବ ବି ଅଛନ୍ତି। ଅତ୍ୟନ୍ତ ଗୁପ୍ତ ସ୍ଥାନ ଆଜ୍ଞା, ଯାହାକି କୌଣସି ବି ୟୁଟ୍ୟୁବର ଏଠି ପହଞ୍ଚି ପାରୁନାହାନ୍ତି କି କୌଣସି ୟୁଟ୍ୟୁବରେ ଏ ଭିଡ଼ିଓ ସବୁ ପାଇପାରିବେ ନାହିଁ। ପ୍ରଥମ ଆମ ଚ୍ୟାନେଲରେ, ମୁଁ ଗର୍ବ କରି କହୁନାହିଁ, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତ ଏଠିକାର ଯେଉଁ ଜନବାସିନ୍ଦା ସବୁ ଅଛନ୍ତି, ଭିଡ଼ିଓ କରିବାକୁ ମନା କରୁଥିଲେ। ମୁଁ କହିଲି ଟିକେ ଦର୍ଶକ ବନ୍ଧୁଙ୍କ ପାଇଁ ଏତିକି ଟିକେ ନା, ହଉ ଠିକ୍ ଅଛି। ବହୁ ରିକ୍ୱେଷ୍ଟ କଲା ପରେ ଯାଇକି ସେମାନେ ଛାଡ଼ିଲେ। ଦେଖିପାରୁଥିବେ, ଆମେ ଏଠିକି ଆସିଥିଲୁ ଦେଢ଼ ମାସ ତଳେ, କିନ୍ତୁ ଆଉ ଗୋଟେ ତଥ୍ୟ ଆମେ ନେଇପାରିନଥିଲୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ତୁଳସୀ ଗଛ ବି କିଛି ଅଛି ବାବାଙ୍କ ଆଗରେ। ଏଇ କ୍ଷେତ୍ରକୁ ଆସିଥିଲେ ପଞ୍ଚମହାପୁରୁଷ, ଏଠି ଆସି ତପସ୍ୟା କରୁଥିଲେ। ସତରେ ପ୍ରକୃତିର ଯେଉଁ ସ୍ୱର ଅଛି ସିଏ ସ୍ୱତନ୍ତ୍ର ନିଆରା। ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ହେଉଛି ବର୍ତ୍ତମାନ। ସେଇ ଗାଁବାସୀମାନେ ସବୁ ସହଯୋଗ କରିକି ଏଠି ଗୋଟେ ମନ୍ଦିର ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ଅତି ଗୁପ୍ତ ସ୍ଥାନ ଆଜ୍ଞା। ଏଠି 150 ବର୍ଷ ପୂର୍ବରୁ କେଉଁଠି ବାଘ ବାହାରୁଥିଲେ ବି ଏଠି ଅଛି, ପ୍ରମାଣ ରହିଛି, ଲୋକମାନେ ଦେଖିଛନ୍ତି। ସୁନ୍ଦର, ଅତି ସୁନ୍ଦର ଭ୍ୟୁ ଆସୁଛି। ଦେଖନ୍ତୁ ଆପଣ ଦର୍ଶକ ବନ୍ଧୁମାନେ, ଯାହାକି ଅତ୍ୟନ୍ତ ଗୁପ୍ତ। ପ୍ରକୃତିର ଆଜ୍ଞା ଅବସାଦ ନାହିଁ, ଯେତେ ଦେଖୁଥିଲେ ସେମିତି ନୂଆ ଦିଶୁଥାଏ। ଯେମିତି ଦେଖନ୍ତୁ, ଏ ଭିଡ଼ିଓଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବାରେ ଅଛି। ଏବେ ଚାଲନ୍ତୁ ଆମେ ଆପଣଙ୍କୁ ନେଇଯିବା ଯେଉଁଠିକି ପଞ୍ଚୁ ପାଣ୍ଡବ ଆସିଥିଲେ, ଯେତେବେଳେ ବନଗମନ କରିଥିଲେ ସେତେବେଳେ ଆସିକି ଏଇ ଘାଟରୁ ପାଣି ପିଇଥିଲେ ବୋଲି କଥାକଥିତ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ସେଇଠିକି, ସେଇ ଘାଟକୁ। ଆପଣମାନେ ଭାବୁଥିବେ କେଉଁ ଜାଗା ଇଏ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ବିନା ସ୍କିପେବୁଲ୍ କଲେ ଯାଇକି ଆପଣ ଜାଣିପାରିବେ। ଯଦି ଅଧା ଦେଖିଥିବେ ତ ମୁଁ କେଉଁ ଜାଗା କହୁଛି ଆପଣ ଜାଣିପାରିବେ ନାହିଁ। ଇଏ ହେଉଛି ଶରଦା ଗ୍ରାମ। ସେଇ ଶରଦା ଗ୍ରାମରେ ଆଜି ଆମେ ଆସି ପହଞ୍ଚିଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନେଇଯାଉଛି ସେ ଘାଟ ପାଖକୁ, ଯେଉଁଠିକି ପଞ୍ଚୁ ପାଣ୍ଡବ ଆସିକି ବନଗମନ ବେଳେ ଆସିକି ଏଇଠି ଏ ଘାଟରୁ ପାଣି ପିଇଥିଲେ। ଆଉ କିଛି କାଳ ମାନେ କିଛି ସମୟ ପର୍ଯ୍ୟନ୍ତ ସେଠି ଅବସ୍ଥାପନ କରିଥିଲେ। ଶରଦା ଗ୍ରାମର ଏଇଟା ଲାଷ୍ଟ, ଯେଉଁଟାକୁ କହନ୍ତି କି ଆମର ଶବଦାହନ ଯେଉଁଠି ହୁଏ, ସବୁ ସଂସ୍କାର ହୁଏ, ସେଇ ସବୁ କ୍ଷେତ୍ର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବା। ତ ଦର୍ଶକ ବନ୍ଧୁ, ଆମ ସହିତ ଏକ ମାଉସୀ ଯୋଡ଼ି ହେଇ ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ସୀତା ମହାପାତ୍ର।
ସୀତା ମହାପାତ୍ର। ଆଚ୍ଛା, ଆପଣ ଏଠିକାର ବାସିନ୍ଦା? ଆଚ୍ଛା, ଏଠି କୁଆଡ଼େ କ'ଣ ମାହାତ୍ମ୍ୟ ରହିଛି? ଏ ପୀଠର ଯେଉଁ କ୍ଷେତ୍ର ଅଛି, ଏଠି କ'ଣ ସବୁ ମାହାତ୍ମ୍ୟ ରହିଛି? ନଦୀ ଯେଉଁ ଅଛି, ଏଠି କିଛି ମାହାତ୍ମ୍ୟ ରହିଛି?
ଏ ମହାନଦୀ, ମହାନଦୀରେ ଆସି ପଞ୍ଚୁ ପାଣ୍ଡବ ପାଣି ପିଉଥିଲେ ଆଉ।
ପଞ୍ଚୁ ପାଣ୍ଡବ ପାଣି ପିଇଥିଲେ?
ହଁ।
ଆଚ୍ଛା, ତ ଏଠି କିଛି ସମୟ ପର୍ଯ୍ୟନ୍ତ ସେ ରହିଥିଲେ କି? ହଁ, ରହିଥିଲେ କିଛି ସମୟ କି?
ହଁ, 41।
41 ଦିନ ପର୍ଯ୍ୟନ୍ତ ରହିଥିଲେ।
ରହିଥିଲେ।
ଆଚ୍ଛା, ଏଠି ବାଘ ହରିକା ବାହାରନ୍ତି କି?
ନାଇଁ, ସେ ସବୁ ନାହାନ୍ତି।
ବାଘ ନାହାନ୍ତି, କିନ୍ତୁ ଏଠିକା ଗ୍ରାମବାସୀ କହୁଥିଲେ ବାଘ ବାହାରନ୍ତି ବୋଲି।
ହଁ, ବାହାରନ୍ତି।
ବାହାରନ୍ତି?
ବାହାରନ୍ତି।
ସେ କେବେ?
ସେ 1.5 ବର୍ଷ ତଳୁ।
150 ବର୍ଷ ତଳୁ?
ହଁ, ବାହାରିଥିଲେ। ହଁ, ବାହାରିଥିଲେ ସତରେ।
200 ବର୍ଷ ତଳୁ।
କଲରା ପତରିଆ ବାଘ।
କଲରା ପତରିଆ ବାଘ, ହଁ, ସେଇ କଥା କହୁଥିଲେ ଗ୍ରାମବାସୀ ବନ୍ଧୁ। ଆପଣଙ୍କ କିଏ ଏଠିକାର ହେଇଥିବେ, ମୁଁ ତ ଜାଣିନାହିଁ। ହଁ, ସେଇମାନେ କହୁଥିଲେ। ଆଚ୍ଛା ମାଉସୀ, ଆମର ପଞ୍ଚସଖାଙ୍କ ବିଷୟରେ ଏଠି କ'ଣ ସବୁ ରହିଛି?
ଏଇ ତ ସେ ଆସି କୋଉ କାଳରୁ ରହିଲେ, ମାନେ ଯୋଉ ରାମ ରାଉତ ଗୋଟାଏ ଥିଲା, ସେ ପୂଜା କରୁଥିଲା।
ରାମ ରାଉତ?
ହଁ, ସେ ପୂଜା କରୁଥିଲା।
ଆଜ୍ଞା।
ସେଠୁ ବାସୁଆ ମଳିକ ସେ ପୂଜା କରୁଥିଲା ଏଠି।
ଆଚ୍ଛା।
ତାଙ୍କର ଏଇନା ବଳ ରହିଗଲା, ସେ ଆଉ ଆସିପାରିଲେନି।
କିନ୍ତୁ ଆଗରୁ କଥାକଥିତ ଅନୁସାରେ ପଞ୍ଚ ମହାପୁରୁଷ ଆସିକି ଏଠି ତପସ୍ୟା ବି କରିଥିଲେ।
ହଁ।
ଆଚ୍ଛା, ବହୁତ ବଡ଼ ସବିଶେଷ ତଥ୍ୟ ଆଜ୍ଞା ମାଉସୀ ଆମର ଦେଇଛନ୍ତି। ତ ମାଉସୀ, ଆପଣଙ୍କୁ ଧନ୍ୟବାଦ ଏଇ ଭିଡ଼ିଓରେ ସତ୍ୟାସତ୍ୟ କିଛି ଆପଣ କଥା କହିଥିବାରୁ। ଆମେ ତ ଏତେ କଥା କିଛି ଜାଣିନଥିଲୁ, ଯାହା ଭଲ ଲାଗିଲା ଆପଣଙ୍କ ବହୁତ ବାର୍ତ୍ତା।
ନାଇଁ, ଏଠି ବା ସବୁ ସେ ବହୁତ କାଳରୁ ଆସି ରହିଲେ।
ରହିଲେଣି।
ହଁ।
ଆଚ୍ଛା, ସେଠି ଜଗନ୍ନାଥଙ୍କ ମନ୍ଦିର ଟିକେ ହବାର ଅଛି।
ହଁ, ସେ ରହିଲେ ସବୁ ତ ଏ ମନ୍ଦିର ହେଲା, ସେ ତ ସବୁ ଠାକୁର ବାହାରିଲେ।
ଆଜ୍ଞା।
ଯୋଉ ତଡ଼ା ହେଲା।
ଆଜ୍ଞା।
ସେଠୁ
ବାହାରିଲେ। ତାମାନେ ଆହୁରି ବି କିଛି ଗୁପ୍ତ ତଥ୍ୟ ଅଛି ଯେଉଁଟାକି ବାହାରିନି, ବାହାରିବ ନାଇଁ?
ହଁ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଅଛନ୍ତି, ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମେ ନେଇକି ଯାଉଛୁ ଆପଣଙ୍କ ପାଖକୁ ଏକ ଗୁପ୍ତ ତଥ୍ୟ, ଯେଉଁଠିକି ପଞ୍ଚୁ ପାଣ୍ଡବ ଆସିକି ସେ ଘାଟରୁ ପାଣି ପିଇଥିଲେ ବୋଲି କଥା କଥିତ ରହିଛି।
ଚାଲନ୍ତୁ ଯିବା, ଦେଖିବା। ଅତ୍ୟନ୍ତ ଶାନ୍ତ ପରିବେଶ ଆଜ୍ଞା। ଏଠି ସବୁ ଶବ ସଂସ୍କାର ହୁଅନ୍ତି। ଏଇ ଦେଖିପାରୁଥିବେ, ଏସବୁ ଶବ ସଂସ୍କାର ହୁଅନ୍ତି। ଏ ଅତ୍ୟନ୍ତ ପବିତ୍ର ସ୍ଥାନ ଆଜ୍ଞା। ଏହି ଘାଟରୁ ଆସିକି ପଞ୍ଚୁ ପାଣ୍ଡବ ପାଣି ପିଇଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠିକି ପଞ୍ଚୁ ପାଣ୍ଡବ ଆସି ପାଣି ପିଇଥିଲେ ଯେଉଁ ଘାଟରୁ। ବର୍ତ୍ତମାନ ଆମେ ସେଇଠିକି ଆସି ପହଞ୍ଚିଛୁ, ଯାହାକି ଅତ୍ୟନ୍ତ ଗୁପ୍ତ। ଦେଖିପାରୁଥିବେ, ଇଏ ହେଉଛି ସେଇ ଘାଟ, ଇଏ ହେଉଛି ସେଇ ପବିତ୍ର ନଦୀ। ବର୍ତ୍ତମାନ ଏଥିରେ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱିକ ଦୃଶ୍ୟ।
ଭଲକିରି ଭିଡ଼ିଓ କର।
ମାଉସୀ ପୁଣି ଆସିଲେଣି ଆଜ୍ଞା। କ'ଣ କହୁଛନ୍ତି କୁହନ୍ତୁ, କ'ଣ କହୁଛନ୍ତି?
ହଁ, ଭଲକିରି ଭିଡ଼ିଓ କର। ନଈରେ ପାଣି ଏଇନାକେ।
ହଁ, ବର୍ତ୍ତମାନ ଅଛି। ସେଇ ସବୁ ଦେଖାଉଥିଲେ ଯେଉଁ ପଞ୍ଚୁ ପାଣ୍ଡବ ଆସି ପାଣି ପିଇଥିଲେ ଯେଉଁ ଘାଟରୁ।
ଆଉ ଆଗକୁ ସବରା ନଈ ଅଛି କି କ'ଣ ବଢ଼ି ତା।
ହଁ, ସେ କ'ଣ ହବ ଦେଖାଯିବ। ଦେଖିପାରୁଥିବେ।
ନଈରେ ଛାଡ଼ିକିନା ଆଗକୁ।
ସେଠି ଦେଖିପାରୁଥିବେ, ଆମର ମହାରୁଦ୍ର ଅଛନ୍ତି ସେଠି, ବୃଦ୍ଧଲିଙ୍ଗ ଯାହାକୁ କହନ୍ତି। ଟିକେ ଆସୁନି, କ୍ଲିଅର ଆସୁନି। ନଦୀର ଆର ପାଖେ ଅଛନ୍ତି ବାନାମ୍ବର ମହାରୁଦ୍ର। ଆଉ ସେଠି ବି ଗୋଟେ ଏମିତିକା କଥା ଆପଣ ଜାଣିନଥିବେ, ସେଠି ସିଏ ହେଉଛନ୍ତି ପାତାଳ ଫୁଟା ମହାଦେବ। ଯେଉଁ ଦେଖୁଥିବେ ଭ୍ୟୁକୁ, ଜୁମ୍ ଆଉଟ୍ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ସେଠି ମାନେ କ୍ଷୀର କି ପାଣି ଢାଳିଲେ ଆସିକି ଏଇ ନଦୀରେ ଆସି ପଡ଼େ। ଏଠି ବାହାରିବ, ମଝିଆ ମଝି ଆସିକି ବାହାରିବ, ଏ ନଦୀର ମଝିରେ ଆସିକି ବାହାରିବ କ୍ଷୀର ଆଉ ପାଣି। ଲିଙ୍କ ଅଛି ବୋଲି କହୁଛନ୍ତି କିଛି ବ୍ୟକ୍ତି। ଏପଟ ହେଉଛି ଟିକେ ପାଖକୁ ଲାଗିକି ଅଛି ସୀତାରାମଙ୍କ ମନ୍ଦିର। ଜଷ୍ଟ ସେଇ ଏଇ ମନ୍ଦିରର 100 ମିଟର ପାଖରେ ସୀତାରାମଙ୍କ ମନ୍ଦିର ଅଛି। ସେଟା ଘାଟ ଦେଖିପାରୁଥିବେ, ଏଇଠି ଅଛି ସୀତାରାମଙ୍କ ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ରହିଛି ଚତୁଃପାର୍ଶ୍ୱିକ ଦୃଶ୍ୟ। ତ ପ୍ରିୟ ଦର୍ଶକ, ପବନ ଟିକେ ହେଉଥିବ, ଟିକେ ଆବାଜ ଟିକେ କିଛି ପ୍ରୋବ୍ଲେମ୍ ହେଉଥିବ, ମୁଁ ଜାଣିପାରୁଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।